ଜୀବନଟା ବାସ୍ତବ କ'ଣ ସେ ସବୁକୁ ଜାଣ। ଜୀବନର ମୂଲ୍ୟକୁ ବୁଝ ଆଉ ତୁମେ କେଉଁ ଗତିରେ ନିଜକୁ ସମର୍ପଣ କରିଛ ମୋ ଉପରେ, ସେ ସବୁକୁ ବୁଝ। ଯଦି ତୁମେ ମୋତେ ସମର୍ପଣ କରିସାରିଛ ତ ନିଜର ଚିନ୍ତା ଛାଡ଼ ଆଉ ଯାହା କରୁଛ ସେଥିପ୍ରତି ଧ୍ୟାନ ଦିଅ। ବାକି ସବୁ ମୁଁ ଦେଖିବି। ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତୁ, ବାସ୍ତବରେ ସେତେ ନିଜର ନୁହନ୍ତି। ତୁମେ କାହା ଉପରେ ପ୍ରତିଶୋଧ ନେବା ପାଇଁ ଚିନ୍ତା କର ନାହିଁ। କେବଳ ଚୁପଚାପ ହେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ତୁମକୁ ନ୍ୟାୟ ଦେବ। ତାଠୁ ବଡ଼ କେହି ନିଜର ନୁହନ୍ତି। ଯଦି ବିଶ୍ୱାସ କରିବାର ଅଛି ତ ସେଇ ମାଲିକକୁ କର। ଜୀବନର ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ, କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର କିଛି ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ସେସବୁ ଜାଣନ୍ତି ନାହିଁ। ସେଥିପାଇଁ ତ କହୁଛି, ଭରସା କେବଳ ମୋ ଉପରେ କରିବ। ଅତ୍ୟଧିକ ଭଲ ପାଇବା ଠିକ୍ ନୁହେଁ। କିଛି ସମୟର ଆଉ କିଛି କାମର ସୀମିତ ଥାଏ, ତାକୁ ସେହି ଅନୁସାରେ କର, ତୁମ ଜୀବନର ଗତି ବଦଳିଯିବ। କଥାକୁ ସେତିକି କୁହ ଯେତିକି ଆବଶ୍ୟକ, ତାଠୁ ଅଧିକ ନୁହେଁ। ଚୁପ୍ ରହିବା ଶିଖ। ମନ ଭିତରେ ଶାନ୍ତି ପୋଷଣ କର। ତୁମ ବାବା ସବୁଠି ତୁମକୁ ଦେଖୁଛି ଆଉ ସେ ପ୍ରତିଟି ମୁହୂର୍ତ୍ତରେ ତୁମ ସହିତ ସାଥିରେ ଅଛି। କୌଣସି ଚିନ୍ତା କର ନାହିଁ। ଲାଭ ହେଉଛି ତ କିଛି ଦାନ କର। ଯଦି ତୁମକୁ କ୍ଷତି ହେଉଛି, ମାଲିକ ଉପରେ ବିଶ୍ୱାସ ରଖ, ସେ ତୁମକୁ କିଛି ଗୋଟେ ବିପଦରୁ ବଞ୍ଚାଉଛି। ମୋ ଉପରେ ବିଶ୍ୱାସ କରିଥିବା ମଣିଷର କେବେ ବି ହାର ହେବ ନାହିଁ। ହଁ, ତୁମେ ଟଳମଳ ସତ, କିନ୍ତୁ ମୁଁ ତୁମକୁ କେବେ ବୁଡ଼ିବାକୁ ଦେବି ନାହିଁ। ମୋ କଥା ମନେ ରଖ, ଖୁସିରେ ରୁହ।